ଚଳିତ ବର୍ଷ ରଜରେ ରିଲିଜ୍ ହେଇଥିଲା ଓଡ଼ିଆ ମୁଭି ସୁନ୍ଦରଗଡ଼ର ସଲମାନ ଖାନ। ଏଥିରେ ଅଭିନୟ କରିଥିଲେ ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ତାଙ୍କ ସହିତ ନାୟିକା ଦିବ୍ୟା। ଦର୍ଶକମାନେ ଏହି ମୁଭିରେ ଦିବ୍ୟାଙ୍କର ଅଭିନୟକୁ ପସନ୍ଦ କରିଥିଲେ ବହୁତ। ନିକଟରେ ଦିବ୍ୟା ତାଙ୍କ ଫ୍ୟାନ୍ଙ୍କ ସହିତ ପୁରୀ ଶ୍ରୀମନ୍ଦିରକୁ ବୁଲିବାକୁ ଯାଇଥିଲେ ଏବଂ ତାଙ୍କ ଫ୍ୟାନ୍ମାନଙ୍କ ସହିତ କାଟିଥିଲେ କିଛି ସମୟ। ଆଇସ୍କ୍ରିମ୍ ଖାଇବା ସହ ଫେସବୁକ୍ରେ ମଧ୍ୟ ଲାଇଭ୍ ଭିଡ଼ିଓ ଚାଟ୍ରେ କଥା ହେଇଥିଲେ ଦିବ୍ୟା ତାଙ୍କ ଫ୍ୟାନ୍ମାନଙ୍କ ସହିତ। ଦିବ୍ୟାଙ୍କୁ ସାମ୍ନାରେ ଦେଖି ତାଙ୍କ ଫ୍ୟାନ୍ମାନଙ୍କର ଲାଗିଥିଲା ଭିଡ଼। କିଏ ସେଲ୍ଫି ନେଇଥାନ୍ତି ତ ଆଉ କିଏ ଖୁସିରେ ନାଚି ଉଠୁଥାନ୍ତି। ଦିବ୍ୟା ତାଙ୍କ ଫ୍ୟାନ୍ମାନଙ୍କୁ କହିଥିଲେ ଯେ ସମସ୍ତେ ସୁନ୍ଦରଗଡ଼ର ସଲମାନ ଖାନ ଆହୁରି ଆହୁରି ଦେଖିବାକୁ ଯାଆନ୍ତୁ ଏବଂ ମୋତେ ଆହୁରି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କୁ ଦିବ୍ୟା କେମିତି ଲାଗନ୍ତି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଦେଖୁଥାନ୍ତୁ ଆମ ସହିତ ସିନେ କ୍ରିଟିକ୍ସ। ସବସ୍କ୍ରାଇବ୍ କରନ୍ତୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।